ଆପଣ ତ ବାଇଗଣର ସବୁ ରେସିପି ଟ୍ରାଏ କରିଥିବେ, କିନ୍ତୁ କେବେ ବାଇଗଣ ଖଟା ଖାଇଛନ୍ତି? ଏଇ ବାଇଗଣ ଖଟା ଥରେ ଟ୍ରାଏ କରନ୍ତୁ। ଯଦି ଥରେ ଖାଇବେ ନା, ଆଗରେ ଯେତେ ବି ଖଟା ଖାଉଛନ୍ତି ସବୁ ଫିକା ପଡ଼ିଯିବ। ହାତ ଚାଟି ଚାଟି ଖାଇବେ, ଏତେ ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ କରିବା, ତେଣୁ କୌଣସି ଓଷା ପୁଣ୍ୟ ପର୍ବରେ ବି କରିକି ଖାଇପାରିବେ।
ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତେବେ ଚାଲନ୍ତୁ ତିଆରି କରିବା ବାଇଗଣ ଖଟା। ବାଇଗଣ ଖଟା ତିଆରି କରିବା ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣର ଉପର ପର୍ସନକୁ କାଟିଦେବା ଆଉ ମଝିରୁ କାଟିକି ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଯେତିକି ମୋଟା ରଖିଛି ଆପଣ ସେତିକି ରଖିବେ, ବେଶୀ ପତଳା କରିକି କାଟିବେନି। ଏମିତି କରିକି ମୁଁ ଦୁଇଟା ବାଇଗଣକୁ କାଟି ନେଇଛି, ତାକୁ ପାଣିରେ ରଖି ନେଉଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ ମସଲା ତିଆରି କରିବା, ସେଥିପାଇଁ ମୁଁ ଏଠି ନେଇଛି ଫୁଟଣ, ଗୋଟେ ଶୁଖିଲା ଲଙ୍କା, 1 ଟିସ୍ପୁନ୍ ନେଇଛି ପାନମହୁରି, ହାଫ୍ ଟି ସ୍ପୁନ୍ ନେଇଛି ମେଥି। ଯଦି ପାନମହୁରି ଆଉ ମେଥି ନଥିବ, ଚାହିଁଲେ ଫୁଟଣକୁ ବି ଭାଜି ଦେଇପାରିବେ ଖାଲି, କିଛି ବି ଖରାପ ଲାଗିବନି। ହାଲକା ଟିକେ ଭାଜିବା, ବେଶୀ କଡ଼ା କରିକି ଭାଜିବାନି, ଯେମିତି ସେଥିରୁ ଯିବା ମଏଶ୍ଚର ଗୁଡ଼ାକ ଚାଲିଯିବ ସେଇ ପର୍ଯ୍ୟନ୍ତ ଭାଜିବା। ପାଖାପାଖି 1ରୁ 2 ମିନିଟ୍ ତକ ମୁଁ ଟିକେ ଭାଜି ନେଲି, ତାକୁ କାଢ଼ିଦେଲି, ଗୋଟେ ଜାଗାକୁ ଥଣ୍ଡା ହେବା ପାଇଁ ରଖିଦେଲି। କିଛି ବାଦାମ ମଞ୍ଜି ନେଇଛି, ତାକୁ ବି ଭାଜି ନେଉଛି। ହାଲକା ହାଲକା କରି ଭାଜି ନେବା। ବାଦାମ ମଞ୍ଜି ଭାଜିଲା ପରେ ତାକୁ ବି ଗୋଟେ ଜାଗାରେ କାଢ଼ିକି ରଖିନେଉଛି। ସେଇ କଡ଼େଇରେ ମୁଁ ଟିକେ ରିଫାଇନ୍ ତେଲ ପକାଇ ଦେଉଛି। ବାଇଗଣକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ତେଲ ଗରମ ହେଲା ପରେ ବାଇଗଣକୁ ପକାଇଦେଲି। ଦେଖିବେ ଚାରିପଟେ ଯେମିତି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ପର୍ଯ୍ୟନ୍ତ ବାଇଗଣଟାକୁ ଭାଜିବା, ତାପରେ କାଢ଼ି ନେବା। ଦେଖନ୍ତୁ, ବାଇଗଣଟା ପାଖାପାଖି ଭାଜି ହେଇଗଲାଣି। ଏଣା ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ଏଇନା ଯେଉଁ ମସଲା ଭାଜିକି ରଖିଥିଲି ସେ ଥଣ୍ଡା ହେଇଯାଇଛି, ତାକୁ ଗୋଟେ ଗ୍ରାଇଣ୍ଡରରେ ନେଇଯିବା ଆଉ ତାକୁ ଶୁଖା ଗ୍ରାଇଣ୍ଡ କରିକି ତାର ପାଉଡ଼ର ତିଆରି କରିନେବା। ଥଣ୍ଡା ହେଲା ପରେ କରିବେ, ଗରମ ଥିବା ଅବସ୍ଥାରେ କରିବେନି। ଦେଖନ୍ତୁ, ପାଉଡ଼ର କରିନେଲି, ଗୋଟେ ଜାଗାରେ କାଢ଼ି ନେଉଛି। ସେଇ ଜାଗାରେ ମୁଁ ନେଇଛି କିଛି ନଡ଼ିଆ ଆଉ ବାଦାମ ମଞ୍ଜିକୁ ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇ ନେବା। ପାଣି 1 କପ୍ ପାଖାପାଖି ଆଡ଼୍ କରିବା। ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଆକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଚିକଣ କରିକି ମୁଁ ବାଟି ନେଇଛି। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ପକାଇ ନେଲି, ଫୁଟଣ ପକାଇ ନେଲି ହାଫ୍ ଟି ସ୍ପୁନ୍, ଦୁଇଟା ଶୁଖିଲା ଲଙ୍କା, 1/4 ଟି ସ୍ପୁନ୍ ହିଙ୍ଗୁ ପକାଇ ନେଲି। ଫୁଟଣଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟା ଫୁଟିଲା ପରେ ଆମେ ଏଥିରେ ପକାଇଦେବା ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର ପକାଇଲା ପରେ ହାଲକା ଟିକେ ଭାଜିବା, ବେଶୀ କଳା କରିକି ଭୁସଙ୍ଗ ପତ୍ରକୁ ପକାଇବେନି। ଏଠି କିଛି ମୁଁ ଗୁଡ଼ ଆଡ଼୍ କରିନେଇଛି, ତା ଦେହରେ ଟିକେ ପାଣି ଦେଇଦେବା ପାଖାପାଖି ହାଫ୍ କପ୍। ହଳଦୀ ଗୁଣ୍ଡ ଦେଇଦେଲି ହାଫ୍ ଟି ସ୍ପୁନ୍। ଏଣା ଗୁଡ଼ଟାକୁ ପାଣିରେ ମେଲ୍ଟ ହେବାକୁ ଛାଡ଼ିଦେବା। ଯେହେତୁ ଗୁଡ଼ଟାକୁ ମେଲ୍ଟ କରିବା, ସେଥିପାଇଁ ମୁଁ କିଛି ପାଣି ଏଥିରେ ଆଡ଼୍ କରିନେଇଛି। ଭଲ ଭାବରେ ମିକ୍ସ କରିକି ଗୁଡ଼ଟାକୁ ଭଲ ଭାବରେ ଦାବି ଦାବି ଦିଅନ୍ତୁ, ଯେମିତି ଶୀଘ୍ର ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲାଣି, ଫୁଟିବା ଷ୍ଟାର୍ଟ ହେଲାଣି। ଏଠି ମୁଁ କିଛି ତେନ୍ତୁଳି ନେଇଛି ପେଷ୍ଟ। ଆପଣ ଯଦି ନର୍ମାଲ୍ ତେନ୍ତୁଳି ଥିବେ, ତାକୁ ଚକଟିକି ତାର ପାଣିଟା ଦେବେ। ଏଟାକୁ ପାଣିରେ ଗୋଳେଇକି ତେନ୍ତୁଳିର ପାଣିଟାକୁ ଦେବେ, କାହିଁକିନା ବାଇଗଣର ଯେଉଁ ଖଟାଟା ନା, ଖଟା ମିଠା ଲାଗିବ ନା, ଖାଇବାକୁ ଟେଷ୍ଟ ଆସିବ। ଏଣା ତେନ୍ତୁଳିର ରସ ପକାଇଦେଲା ପରେ ମୁଁ ପାଖାପାଖି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ବେଶୀ ସମୟ ଦରକାର ନାହିଁ, 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଫୁଟିଲା ପରେ ଯେଉଁ ବାଟିକି ରଖିଥିଲି ପେଷ୍ଟ, ତାକୁ ମୁଁ ପକାଇ ନେଉଛି। ସେଥିରେ କିଛି ପାଣି ଆଡ଼୍ କରିନେବା। ତାକୁ ଧୋଇକି ମୁଁ ସେଥିରେ ପାଣି ଦେଇଦେଉଛି, ପାଖାପାଖି 2ରୁ 3 କପ୍ ପାଖାପାଖି ପାଣି ଦେଇଦେଇଛି। ଭଲ ଭାବରେ ମିକ୍ସ କରିଦେଲି। ସେ ପେଷ୍ଟ ପକାଇଲା ପରେ ପାଖାପାଖି 2 ମିନିଟ୍ ଆମେ ଛାଡ଼ିଦେବା ଫୁଟିବା ପାଇଁ, ଭଲ ଭାବରେ ଯେମିତି ଫୁଟିଯିବ। 2 ମିନିଟ୍ ଫୁଟିଲା ପରେ ଏଥିରେ ଲୁଣ ପକାଇ ନେବା। ସ୍ୱାଦ ହିସାବରେ ଦେଖିକି ଲୁଣ ଦେବେ। ବାଇଗଣକୁ ଯେଉଁ ଭାଜିକି ରଖିଥିଲି ପକାଇ ନେଲି। ବାଇଗଣ ଅଲରେଡ଼ି ଭାଜି ହେଇଯାଇଛି, ବେଶୀ ସମୟ ଆକୁ କୁକ୍ କରିବା ଦରକାର ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ବାଇଗଣଟା ଯେମିତି ତା ଦେହରେ ଫୁଟିଯିବ, କାହିଁକିନା ଅଲରେଡ଼ି ବାଇଗଣଟା ନରମ ଅଛି, ଭାଜି ଦେଇଥିଲେ। ଏଣା 2 ମିନିଟ୍ ତକ ମୁଁ ଛାଡ଼ି ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି। ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ବଢ଼ିଆ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ 1 ଟି ସ୍ପୁନ୍ ପକାଇଦେବା। ଆଉ ଭଜା ଲଙ୍କା ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇ ନେଉଛି। କାଟିକି ରଖିଥିବା ଧଣିଆ ପତ୍ର ପକାଇ ନେବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଚଟପଟା ବାଇଗଣ ଖଟା ଯଦି ଖାଇବେ ନା, ପାଟିରୁ ଛାଡ଼ିବନି, ଏତେ ଟେଷ୍ଟ ଲାଗିବ।
ନର୍ମାଲ ସବୁ ଖଟା ଆପଣମାନେ ଖାଇଛନ୍ତି, କିନ୍ତୁ ବାଇଗଣ ଖଟା ମୋ ହିସାବରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ହାତ ଚାଟି ଚାଟି ଖାଇବେ, ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିଲେ ଆପଣ ଜାଣିପାରୁଥିବେ। ଏଇନା ଗୋଟେ ଜାଗାରେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ବାଇଗଣ ଖଟା କୌଣସି ଓଷା ପୁଣ୍ୟ ପର୍ବରେ ବି ଆପଣମାନେ ଟ୍ରାଏ କରିପାରିବେ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।